ନିୟମର ଦୂତଙ୍କ ମିଶନ ସହିତ ଯୀଶୁ ଏହି ପୃଥିବୀକୁ ଆସିଥିଲେ। ନିୟମର ଦୂତ ଭାବରେ ସେ ଏହି ପୃଥିବୀକୁ କେଉଁ ନିୟମ ଆଣିଥିଲେ?
땅에 오시게 됐는가?
ଆସନ୍ତୁ ଆମେ ଲୁକ ଅଧ୍ୟାୟ 22କୁ ଯିବା।
다 함께 열어주십시오.
ଲୁକ ଅଧ୍ୟାୟ 22 ପଦ 19ରେ ଏହା କହିଥାଏ,
또 떡을
ପୁଣି ସେ ରୋଟି ଘେନି ଧନ୍ୟବାଦ ଦେଲେ ଓ ତାହା ଭାଙ୍ଗି ସେମାନଙ୍କୁ ଦେଇ କହିଲେ, ତୁମ୍ଭମାନଙ୍କ ନିମନ୍ତେ ଦତ୍ତ ହେଉଥିବା ମୋହର ଶରୀର ଏହି, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ଭୋଜନ ଉତ୍ତାରେ ସେହିପରି ସେ ପାନପାତ୍ର ଘେନି କହିଲେ, ଏହି ପାନପାତ୍ର ତୁମ୍ଭମାନଙ୍କ ନିମନ୍ତେ ପାତିତ ହେଉଥିବା ମୋହର ରକ୍ତରେ ସ୍ଥାପିତ କେଉଁ ପ୍ରକାର ନିୟମ? ନୂତନ ନିୟମ।
했습니다. 예수님은 이
ଯୀଶୁ ଏହି ପୃଥିବୀକୁ କେଉଁ ମିଶନ ସହିତ ଆସିଥିଲେ?
언약의 사자로
ସେ ନିୟମର ଦୂତ ଭାବରେ ଏହି ପୃଥିବୀକୁ ଆସିଥିଲେ। ଭବିଷ୍ୟତ ବକ୍ତା ମଲାଖୀଙ୍କ ମାଧ୍ୟମରେ ପରମେଶ୍ୱର ଭବିଷ୍ୟବାଣୀ କରିଥିଲେ, ନିୟମର ଦୂତ ନିଶ୍ଚିତ ଭାବରେ ଆପଣଙ୍କ ନିକଟକୁ ଆସିବେ।
그런데 그
ଆହୁରି ମଧ୍ୟ ଯୋହନ ଅଧ୍ୟାୟ 1 ପଦ 29ରେ ବାପ୍ତିଜକ ଯୋହନ ସାକ୍ଷ୍ୟ ଦେଇଛନ୍ତି ଯେ ଯୀଶୁ ଏହି ନିୟମର ଦୂତ ଅଟନ୍ତି।
언약의
ନିୟମର ଦୂତଙ୍କ ମିଶନ ସହିତ ଯୀଶୁ କେଉଁ ନିୟମ ସ୍ଥାପନ କଲେ?
무슨 언약이었습니까?
ସେ ନୂତନ ନିୟମ ସ୍ଥାପନ କଲେ।
그럼 이 새
କ'ଣ ନୂତନ ନିୟମରେ ପ୍ରକୃତରେ ଆମକୁ ଆମର ପାପରୁ ମୁକ୍ତ କରି ସ୍ୱର୍ଗର ଅନନ୍ତ ରାଜ୍ୟକୁ ନେଇଯିବାର ଶକ୍ତି ଅଛି କି?
이러한 그 언약의
ଆସନ୍ତୁ ଆମେ ମାଥିଉ ଅଧ୍ୟାୟ 26 ଉପରେ ଏକ ନଜର ଦେବା। ଏହା ହେଉଛି ସେହି ଦୃଶ୍ୟ ଯେଉଁଠାରେ ପରମେଶ୍ୱର ନୂତନ ନିୟମର ସ୍ଥାପନ କରିଥିଲେ।
똑같은 장면입니다.
ଆସନ୍ତୁ ଆମେ ମାଥିଉ ଅଧ୍ୟାୟ 26 ପଦ 26କୁ ଦେଖିବା। ସେମାନେ ଭୋଜନ କରୁଥିବା ସମୟରେ ଯୀଶୁ ରୋଟି ଘେନି ଆଶୀର୍ବାଦ କଲେ ଓ ତାହା ଭାଙ୍ଗି ସେମାନଙ୍କୁ ଦେଇ କହିଲେ, ନିଅ, ଏହା କ'ଣ? ଏହା ମୋହର ଶରୀର। ପୁଣି ସେ ପାନପାତ୍ର ଘେନି ଧନ୍ୟବାଦ ଦେଲେ ଓ ସେମାନଙ୍କୁ ଦେଇ କହିଲେ, ଏଥିରୁ ସମସ୍ତେ ପାନ କର। କେଉଁ ପ୍ରକାର ରକ୍ତ? ଏ ମୋହର ରକ୍ତ, କାରଣ ଯେଉଁ ନିୟମର ରକ୍ତ ଅନେକଙ୍କ ନିମନ୍ତେ ପାପ କ୍ଷମା ଉଦ୍ଦେଶ୍ୟରେ ପାତିତ ହେଉଅଛି, ଏ ମୋହର ସେହି ରକ୍ତ। ଏହା କହୁଥାଏ ଯେ ନୂତନ ନିୟମର ରକ୍ତ ପାପର କ୍ଷମା ପାଇଁ ଢଳା ଯାଇଥିଲା। ସେ ଆମ ପାଇଁ କେଉଁ ନିୟମ ସ୍ଥିର କଲେ? ସେ ନୂତନ ନିୟମକୁ ନିଯୁକ୍ତ କଲେ ଏବଂ ସ୍ୱର୍ଗକୁ ଗଲେ।
자, 이 새 언약을 정해
ପରମେଶ୍ୱର ନୂତନ ନିୟମ ସ୍ଥାପନ କରି ସ୍ୱର୍ଗକୁ ଗଲେ, କିନ୍ତୁ ଶୈତାନ ଏହି ନିୟମକୁ ନଷ୍ଟ କରିବାକୁ ବହୁତ ଚେଷ୍ଟା କଲା।
노력을 많이 했습니다.
ନିୟମର ଦୂତ ଯେଉଁ ନିୟମ ସ୍ଥାପିତ କରିଥିଲେ, ତାହାର ଏକ ଛାୟା ମଧ୍ୟ ଛାଡ଼ିବାକୁ ଇଚ୍ଛା ନ କରି ସେ ନିୟମକୁ ନଷ୍ଟ କରିବାକୁ ଚେଷ୍ଟା କଲା। ନିର୍ଦ୍ଧାରିତ ସମୟ ଏବଂ ବ୍ୟବସ୍ଥାର ପରିବର୍ତ୍ତନ କଲା ଏବଂ ନିୟମ ପାଳନ କରିବାକୁ ଅବରୋଧ କରିବା ପାଇଁ ସାଧୁମାନଙ୍କ ଉପରେ ଅତ୍ୟାଚାର କଲା। ଏହା ଦାନିଏଲ ଅଧ୍ୟାୟ 7 ଏବଂ 8ରେ ଭବିଷ୍ୟବାଣୀ କରାଯାଇଛି।
언약이
ନିୟମ କେତେ ଗୁରୁତ୍ୱପୂର୍ଣ୍ଣ ହେବ ଯେ ଶୈତାନ ଏହାକୁ ନଷ୍ଟ କରିବାକୁ ଚେଷ୍ଟା କଲା।
이겁니다.
ସେ ନିୟମକୁ ନଷ୍ଟ କରିବାକୁ ନିରନ୍ତର ପ୍ରୟାସ କରିଥିଲା।
오늘날 이
ଆମେ ଏହି ଯୁଗରେ ଏହି ନିୟମ ବିନା କଦାପି ପରିତ୍ରାଣ ପାଇପାରିବୁ ନାହିଁ କିମ୍ବା ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବୁ ନାହିଁ।
구원을 받지 못하고 왜
ଆମେ ବିଶ୍ରାମ ଦିନ ଏବଂ ନିସ୍ତାର ପର୍ବ ପରି ନୂତନ ନିୟମର ପର୍ବଗୁଡ଼ିକୁ ଗୁରୁତ୍ୱପୂର୍ଣ୍ଣ କାହିଁକି ମନେ କରୁ?
중요하게 여기는지 이것은
ଏହାର କାରଣ ହେଉଛି ଏହା ସ୍ୱର୍ଗୀୟ ବ୍ୟବସ୍ଥା ଅଟେ, ଯାହାକୁ ଯୀଶୁ ଖ୍ରୀଷ୍ଟ, ପ୍ରକୃତ ପରମେଶ୍ୱର, ନିୟମର ଦୂତ, ଯେତେବେଳେ ସେ ଏହି ପୃଥିବୀକୁ ଆସିଥିଲେ, ସ୍ଥାପିତ କରିଥିଲେ। ଏହି ନିୟମ ବିନା ଆମେ କଦାପି ମଧ୍ୟ ଅନନ୍ତ ସ୍ୱର୍ଗର ରାଜ୍ୟକୁ ଫେରିପାରିବୁ ନାହିଁ।